ହଁ, ସେ ପିଲା ନାଁ ହେଉଛି ରୋହନ ପାଢ଼ୀ, ଆଉ ତାର ଡିଟେଲ୍ସ ମୁଁ ତୁମକୁ ହ୍ୱାଟ୍ସଆପ୍ କରିଦେଇଛି, ଚେକ୍ କରିନିଅ। ତାକୁ ଖୋଜ, ତା ବିଷୟରେ ବୁଝ, ଦେଖ ସେ କେମିତି ଦେଖାଯାଉଛି, କ'ଣ କରୁଛି, କେଉଁଠି ରହୁଛି, ମୋତେ ଡିଟେଲ୍ସ ଦରକାର। ଯଦି କିଛି ଇନଫର୍ମେସନ୍ ପାଉଛ ତାହେଲେ ଇମିଡ଼ିଏଟଲି ମୋତେ କଲ୍ କରି ଜଣା। ଓକେ, ଠିକ୍ ଅଛି। ହଁ କୁହ। ହଁ ଭାଇ, ହଁ, ମୋର ଜାଣିବା ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଅଛି। ଆରେ ସବୁ କଥା ତମକୁ କହିବା ଦରକାର ନା କ'ଣ? ଶୁଣ, ମୋତେ କେବଳ ତୁମର ଇନଫର୍ମେସନ୍ ଦରକାର। ତୁମ ଫିସ୍ ଯାହା ଅଛି ତୁମକୁ ଆରାମସେ ମିଳିଯିବ। ଆଉ ଗୋଟେ କଥା ହେଉଛି, ତୁମେ ଡିଟେକ୍ଟିଭ ଏଜେନ୍ସି ଖୋଲିଛ, ଯେତିକି ଦରକାର ସେତିକି ବୁଝ, ଅଧିକା କଥାରେ ମୁଣ୍ଡ ପୁରାଅନି। ଲୋକେ କହନ୍ତି ଡେରି ହଉ ପଛେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି, ନହେଲେ ମୋତେ ଆଜି କ'ଣ ସେ ରୋହନ ପାଢ଼ୀ ବିଷୟରେ ଜଣାପଡ଼ିଥାନ୍ତା? ମୋତେ ଖାଲି ଥରେ ଏ ରୋହନ ପାଢ଼ୀ କିଏ ମିଳିଯାଉ, ତାପରେ କାୟରା ଜାଣିବ ଏ ଅନୁରାଗ କିଏ।
ଦେଖ ମା, ମୁଁ ସଠିକ୍ ଭାବରେ କିଛି ବି କହିପାରିବିନି। ମୁଁ ଯେତେବେଳେ ଶୁଣିଲି ରୁଦ୍ର ଗୋଟେ ବହୁତ ବଡ଼ ଏମାଉଣ୍ଟ ଟ୍ରାନ୍ସଫର କରିବା ପାଇଁ ଯାଉଛି, ସେତେବେଳେ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ଡର ଲାଗେ ମୋତେ। ମୁଁ ଆଉ ରୁଦ୍ରର ମା କ'ଣ କରୁଥିଲୁ? ସେ ପାପ ହିଁ କରୁଥିଲୁ ନା? ଆମେ ଚାହୁଁଥିଲୁ କେମିତି କମ୍ପାନୀଟା ଆମ ନାଁରେ ହେଇଯାଉ, ଗୋଟେ ମୋଟା ଟଙ୍କା ହଡ଼ପ କରିନେବୁ ଆଉ ସମ୍ପତ୍ତି ଗଢ଼ି ସେ ବିଜନେସଟାକୁ ଆମେ ହାତେଇ ନେବୁ। ମୋତେ ଲାଗିଲା ରୁଦ୍ର ବି ସେଇ ଚେଷ୍ଟା କରୁଛି, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତତେ ହିଁ ଇନଫର୍ମ କଲି ରେ ମା। ଦେଖ ମା, ମୁଁ ଭୁଲ ବାଟରେ ଗଲାବେଳେ ମୋତେ ରୋକିବାକୁ କେହି ନଥିଲେ, କିନ୍ତୁ ମୋ ପୁଅ ଭୁଲ ବାଟରେ ଗଲାବେଳେ ତାକୁ ରୋକିବାକୁ ଆଉ ତା ଭୁଲଟାକୁ ଜଣେଇବା ପାଇଁ କେବଳ ତୁ ହିଁ ପାରିବୁ ମା।
ବଡ଼ ବାପା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ରୁଦ୍ରଙ୍କର ବାପା ଆପଣ, ଆପଣ ତାଙ୍କୁ କିଛି କହିଲେନି କ'ଣ ପାଇଁ?
ମୁଁ ତା ବାପା ସତ, ହେଲେ ଗୋଟେ ଅପରାଧୀ ନା। ମୁଁ ଯଦି ତାକୁ ପଚାରିଥାନ୍ତି ସେ ମୋତେ କହିଥାନ୍ତା ନିଜେ ତ ଭୁଲ କରିଛ, ଅନ୍ୟ ଜଣେ ଭୁଲ କଲେ କାହିଁ ତାକୁ ମନା କରୁଛ, କହିଥାନ୍ତା ନା ନାହିଁ? ଆରେ ମା, ଜାଣିଶୁଣି ଆଉ କେତେ ନିଜକୁ ବେଜତି କରିବି? ଆଉ ଭଲ ଲାଗୁନି, କିଛି ଭଲ ଲାଗୁନି। ସେଇଥିପାଇଁ ଭାବିଲି ଏ ଘରେ ଏ କଥା ମୁଁ କାହା ସାଙ୍ଗରେ ସେୟାର କରିବି? ଜଣଙ୍କ ସାଙ୍ଗରେ ସେୟାର କରିବି, ଆଉ ସେ ଲୋକଟି ହେଉଛି ତୁ। ରୁଦ୍ରଟା ଭଲ ପିଲାରେ ମା, ହଁ ଟିକେ ବାଟ ଭୁଲି ଯାଇଛି ମା, ତୁ ତାକୁ ଟିକେ ସମ୍ଭାଳି ନେବୁ, ସମ୍ଭାଳି ନେବୁ ତାକୁ।
ମୁଁ ତ ଚେଷ୍ଟା କରିବି, କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ତାଙ୍କ ପ୍ଲାନ୍ଟା କ'ଣ।
ଆଚ୍ଛା ମା, ତୁ ଥରେ ଅଫିସ୍ ଆକାଉଣ୍ଟଟାକୁ ଚେକ୍ କରିପାରିବୁ?
ମୁଁ ଯେତିକି ଜାଣିଛି ମାମା ଏବେ ପାୱାର ଅଫ୍ ଆଟର୍ଣ୍ଣି ରୁଦ୍ରଙ୍କୁ ଦେଇଛନ୍ତି। ସେ ନ ଚାହିଁଲେ ମୁଁ କିଛି ବି ଚେକ୍ କରିପାରିବିନି।
ରୁଦ୍ର ତୋ କଥା ମାନେ, ତୁ ଟିକେ ଚେଷ୍ଟା କର, ଯେମିତି ବି ହଉ ତାକୁ ଟିକେ ରାଜି କରା। ଖରାପ ରାସ୍ତାରେ ମୁଁ ଯାଇଛି, ମୁଁ ଜାଣିଛି ସେ ରାସ୍ତାରେ କେତେ କଷ୍ଟ, କେତେ ଯନ୍ତ୍ରଣା, ଆଉ ମୁଁ କେବେ ବି ଚାହିଁବିନି ଯେ ମୋ ପୁଅ ବି ସେ ରାସ୍ତାରେ ଯାଉ। ମା, ତୁ ତାକୁ ଟିକେ ବଞ୍ଚେଇ ଦେ, ବଞ୍ଚେଇ ଦେ ତାକୁ।
ଆରେ ବା, ଆଖି ଆଜି କ'ଣ ନ ଦେଖିଲା? ମୁଁ ବାହାରୁ ଭିତରକୁ ପଶୁ ପଶୁ ତମେ ଚା ନେଇ ପଳେଇ ଆସିଲ। ଦେଖ, ମୋର ଏବେ ଚା ପିଇବା ମୁଡ଼ରେ ନାହିଁ, ମୁଁ ବାହାରେ କଫି ପିଇକି ଆସିଛି।
ଏ ଚାହାଟା ତମ ପାଇଁ ନୁହେଁ, ମୁଁ ବଡ଼ ବାବାଙ୍କ ପାଇଁ ଆଣିଛି।
ଆଚ୍ଛା, ତମେ ବି ବଡ଼ ବାବାଙ୍କ ସେବାରେ ଲାଗିଗଲଣି।
ଏ ଘର ଲୋକ ମୋତେ ଯାହା କହିବେ ମୁଁ ସେଇଆ କରିବି ନା। ମୁଁ ଶପଥ କରିଛି, ସେମାନେ ଯାହା କହିବେ ମୁଁ ସେଇଆ କରିବି।
ବଡ଼ ବାବାଙ୍କ ପାଇଁ ଚା ବନେଇବା ପାଇଁ ତମକୁ କିଏ କହିଲା? ଆରେ ମୁଁ ତମକୁ କ'ଣ ପଚାରୁଛି ପରା, ଶୁଭୁନି? ହଁ, ବଡ଼ ବାବାଙ୍କ ପାଇଁ ଚା ବନେଇବା ପାଇଁ କିଏ କହିଲା ତମକୁ? ଆରେ କିଏ କହିଲା?
ଦ୍ୱିପହର ବେଳେ ବଡ଼ ମାମା ମୋତେ ରିକ୍ୱେଷ୍ଟ କରିଥିଲେ, ଏବେ ଜେଜେମା କଲେ ତ ବଡ଼ମାନଙ୍କ କଥା ମୁଁ ମାନିବି ନା, କେମିତି ମନା କରିଦେଇଥାନ୍ତି?
ତାହେଲେ ଯାଅ, ମଧୁ କି ବଡ଼ ବାବାଙ୍କୁ କହିଦେବ, ସେମାନେ ଚା ନେଇଯିବେ। ତମର ତାଙ୍କ ସେବା କରିବା କିଛି ଦରକାର ନାହିଁ।
କିନ୍ତୁ ଅନୁରାଗ,
ଦେଖ, ମୁଁ ଏଥିପାଇଁ କହୁନି ଯେ କି ତମ ପ୍ରତି ମୋର ସହାନୁଭୂତି ଅଛି, ଆଉ ମୁଁ ଏଇଥିପାଇଁ କହୁଛି ଯେ କି ବଡ଼ ବାବାଙ୍କ ପ୍ରତି ମୋର କୌଣସି ସହାନୁଭୂତି ନାହିଁ, ଆଉ ମୁଁ ଚାହୁଁନି ତମେ ତାଙ୍କ ସେବା କର। ଗୋଟେ କାମ କର, ଘରେ ଅନେକ କାମ ପଡ଼ିଛି, ଯାଇ ତମେ ସେ କାମ କର।
କିନ୍ତୁ
କିନ୍ତୁ ପୁଣି କ'ଣ? ହଁ, ଆରେ ମୁଁ କହିଲି ନା ଯାଇ ଅଲଗା କାମ କର ବୋଲି। ଯାଅ, ଆଉ ଠିଆ ହେଲ କାହିଁକି? ଆରେ ଯାଅ। ଶୁଣ, ମୋର ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା ହେଇକି ଅଛି, ମୁଁ ଆଇରନ୍ କରିପାରୁନି, ତମେ ଯାଇ ଆଇରନ୍ କରିଦିଅ।
ମୁଁ ତ କେବେ ବି ଜୀବନରେ ଆଇରନ୍ କରିନି।
ତାହେଲେ ଏବେ କର। ହଁ, ବଡ଼ ବାବାଙ୍କୁ ଚା ଆଉ କିଏ ଦେଇଦେବ, ଯାଅ। ଆରେ କ'ଣ ହେଲା? ଯାଅ, ଠିଆ ହେଇଛ କାହିଁକି? ଯାଅ।
ଅନୁରାଗ, ବଡ଼ ବାପାଙ୍କ କହିବା କଥା ହେଲା ରୁଦ୍ର ବୋଧେ କମ୍ପାନୀ ଆକାଉଣ୍ଟରେ କିଛି ଗୋଟେ ହେରାଫେରି କରୁଛନ୍ତି, ତେଣୁ ଇମିଡ଼ିଏଟଲି ଆମକୁ ସବୁ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। କିନ୍ତୁ ରୁଦ୍ରଙ୍କ ପାଖରେ ପାୱାର ଅଫ୍ ଆଟର୍ଣ୍ଣି ଥିବା ଯାଏ ଆମେ କିଛି ବି କରିପାରିବାନି।
ଆମକୁ ଏ ବିଷୟରେ ମାମାଙ୍କ ସହିତ କଥା ହେବାକୁ ପଡ଼ିବ।
ଠିକ୍ ଅଛି, ତମେ ମାମାଙ୍କ ସହିତ କଥା ହୁଅ, ତାପରେ ଯାଇ ଆମେ କିଛି କରିପାରିବା।
କାଲି ସକାଳେ ତ ମୁଁ ଚାଲିଯିବି। ଯଦି ମାମାଙ୍କ ସହିତ ମୁଁ କଥା ହେଲି ଭଲ, ନହେଲେ କାଲି ତମେ କଥା ହେଇଯିବ।
ତମେ କୁଆଡ଼େ ଯିବ? ଆଟଲିଷ୍ଟ ମୋତେ ତ କୁହ ତମେ କୁଆଡ଼େ ଯିବ।
ତାଙ୍କ ପ୍ରଥମ ସ୍ୱାମୀଙ୍କ ବାବଦରେ ଇନଫର୍ମେସନ୍ ମିଳିବାର ଅଛି। ଇନଫ୍ୟାକ୍ଟ ପାଇବା ମାତ୍ରେ ମୁଁ ଏଠୁ ପଳେଇବି। ସେ ଲୋକ ସହିତ ମୁଁ ଯେତେ ଜଲ୍ଦି ଦେଖାହେବି, କାଇରା ବାବଦରେ ମୁଁ ସେତେ ଶୀଘ୍ର ଜାଣିପାରିବି।
ସେଇଟା ତ ଠିକ୍।
ତେଣୁ ଗୋଟେ କାମ କର, ତମେ ରୁଦ୍ର କଥା ହ୍ୟାଣ୍ଡେଲ୍ କର, ମୁଁ କାଇରା କଥା ବୁଝୁଛି।
ଠିକ୍ ଅଛି।
ହେଲେ ଗୋଟେ କଥା, ହଁ, ନା ରୁଦ୍ରର ରୁମାଲ ନେବାର ଅଛି, ନା ତା ସାଙ୍ଗରେ ଆଡ଼େ ସାଡ଼େ କୁଆଡ଼େ ଯିବାର ଅଛି। ଆଉ ଏ କଥାଟା ଯେମିତି ମନେ ରଖ।
କୋଉଠି ଗୋଟେ କ'ଣ ଗୋଟେ ପୋଡ଼ିଗଲା ଭଳିଆ ବାସ୍ନା ହେଉଛି। ହଁ ତ, କ'ଣ ଗୋଟେ ପୋଡ଼ି ଯାଉଛି।
ଶୁଣ, ମୁଁ ମଜା କରୁନି, ଏସବୁ କଥାକୁ ନେଇ ସତରେ ମୋ ମନ ପଡ଼ିଯାଉଛି, ନିଆଁ ଲାଗିଯାଉଛି ମୋ ଦେହରେ। ଆଉ ଯଦି ସତରେ ଏପଟ ସେପଟ କିଛି କଲ, ତାହେଲେ ଚିହ୍ନିବ ମୋତେ।
ହାଏ।
ହାଏ ରୁଦ୍ର, ଗୋଟେ ମିନିଟ୍, ଗୋଟେ କଥା କହିବି?
ହଁ, କୁହ।
ଆକ୍ଚୁଆଲି କେବେ ଯଦି ମୁଁ ତମ ସାଙ୍ଗରେ ଅଫିସ୍ ଯିବାକୁ ଚାହିଁଲି, ତାହେଲେ ତମେ ମୋତେ ଅଫିସ୍ ନେଇକି ଯିବ? I mean, ମୁଁ ଅଫିସ୍ ଯାଇପାରିବି?
ହଁ, ଯାଇପାରିବନି କାହିଁକି? ହେଲେ କିଛି ଦିନ ପରେ ଯାଇପାରିବ।
କିଛି ଦିନ ପରେ? ତାମାନେ ବଡ଼ ବାପାଙ୍କର ସନ୍ଦେହ ସତ। ରୁଦ୍ର ନିଶ୍ଚୟ କିଛି ନା କିଛି କରୁଛନ୍ତି, ଯେଉଁ ସକାଶେ କିଛି ଦିନ ପାଇଁ ସେ ମୋତେ ଅଫିସ୍ ନେବାକୁ ଚାହୁଁନାହାନ୍ତି।
ଆରାଧ୍ୟ, କ'ଣ ଭାବୁଛ?
ନାଇଁ, କିଛି ଦିନ ପରେ କ'ଣ ପାଇଁ, ଏବେ କ'ଣ ପାଇଁ ନୁହଁ?
ଏଇଥିପାଇଁ କି ଯେ ଅଫିସରେ ଗୋଟେ କାମ ଚାଲିଛି ତ ମୁଁ ବାହାର ଲୋକଙ୍କୁ ଯିବାକୁ ଆଲାଉ କରୁନି।
ଆରେ ମୁଁ କ'ଣ ବାହାର ଲୋକ? ତା ଛଡ଼ା ତମର କ'ଣ ମୋ ଉପରେ ଭରସା ନାହିଁ?
ନାଇଁ, ଭରସା କଥା ନୁହେଁ ଯେ ଆରାଧ୍ୟା, ଆକ୍ଚୁଆଲି ଅଫିସରେ ଗୋଟେ ଜରୁରୀ କାମ ଚାଲିଛି, ସୋ ମୁଁ କାହାକୁ ବି ଆଲାଉ କରୁନି। ତେଣୁକରି ମୁଁ ଚାହୁଁଛି କି ତୁମେ ସେଠିକି ନ ଯାଅ। ଏଇ କିଛି ଦିନର କଥା, ତାପରେ ତୁମେ ଅଫିସ ଗଲେ ହେବନି? ମୁଁ କ'ଣ କହୁଥିଲି କି ଆଗରୁ କେବେ ତୁମେ ମୋତେ ଅଫିସ ଯିବା କଥା କହିନ, ବଟ୍ ହଠାତ୍ ଏମିତି ଯିବା କଥା ବୁଝିପାରିଲିନି।
ସେ କ'ଣ ନା, ଘରେ ବସି ବସି ବହୁତ ବୋର୍ ଲାଗୁଛି, ସେଥିପାଇଁ ଭାବିଲି।
ତାହେଲେ ଠିକ୍ ଅଛି, ଗୋଟେ କାମ କର, ଯାଇକି ଫ୍ରେଶ୍ ହେଇଯାଅ, ଆମେ ବାହାର ଯାଇକି କେଉଁଠି ଡିନର୍ କରିନେବା।
ବାହାରେ ଖାଇବା?
Any problem?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି ମୋ ପେଟ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ବାହାର ଖାଇବା ଆଭଏଡ଼ କରୁଛି।
ତାହେଲେ ଠିକ୍ ଅଛି, ମୁଁ କୌଣସି ଗୋଟେ ମୁଭିର ଟିକେଟ୍ କରିଦେଉଛି, ଆମେ ଦୁହେଁ ମିଶି ଦେଖିଦେବା।
ବେସିକାଲି ମୋର ବାହାରକୁ କୁଆଡ଼େ ବି ଯିବାର ନାହିଁ।
କି ଅଜବ କଥା, ତମେ ଘରେ ରହିକି ବୋର୍ ହେଉଛ, ରେଷ୍ଟୁରାଣ୍ଟ ଯିବା ପାଇଁ ମନା କରୁଛ, ମୁଭି ଯିବା ପାଇଁ ମନା କରୁଛ, ତ ଅଫିସ୍ କାହିଁକି? ଅଫିସ୍ କ'ଣ ବୁଲିବା ଜାଗା କି?
ଓ ନାଇଁ, ମାନେ
ଆରାଧ୍ୟା, କିଛି କଥା ଅଛି କି ମୋତେ ଲୁଚଉଛ?
ନାଇଁ ରୁଦ୍ର, ସେମିତି କିଛି ବି କଥା ନାହିଁ।
ରୁଦ୍ରକୁ ଧୋକା ଦେବା ଏତେ ସହଜ କଥା ନୁହେଁ ଆରାଧ୍ୟା। କିଛି ତ କାରଣ ଅଛି ଯେଉଁଥିପାଇଁ ହଠାତ୍ ତମ ମନକୁ ଅଫିସ୍ ଯିବା କଥା ଆସିଲା। ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ନ ହେଇଛି ମୋତେ ସତର୍କ ରହିବା ପାଇଁ ପଡ଼ିବ। ୟେସ୍,
ଗଲା ଗଲା, ପୋଡ଼ିଗଲା ନା କ'ଣ? ଧେତ୍, ଏଗୁଡ଼ାକ ମୋ ଦ୍ୱାରା ହବନି। ପୋଡ଼ିଗଲା ନା, ଭଲ ହେଇଛି। ଝାଳରେ ମୁଁ ବୁଡ଼ି ଗଲିଣି, ଥକା ବି ଲାଗିଲାଣି। ସବୁ ଏଇ ଶ୍ରୁତି ପାଇଁ ହେଇଛି। ସେ ଯଦି ମୋ ଭିଡ଼ିଓ ରେକର୍ଡ଼ିଂ ନ କରିଥାନ୍ତା ତାହେଲେ ମୁଁ ଆଜି ରାଜରାଣୀ ହେଇକି ଥାନ୍ତି। ଏସବୁ ମୋତେ କରିବାକୁ ହିଁ ପଡ଼ିନଥାନ୍ତା। ମୁଁ ରିଙ୍ଗ ମାଷ୍ଟର ହେଇଥାନ୍ତି, ଆଙ୍ଗୁଠିରେ ସମସ୍ତଙ୍କୁ ନଚେଇଥାନ୍ତି। ଏବେ ମୁଁ ନାଚୁଛି। Damn it!
ଏବେ ମୁଁ ଯାହା ଚାହିଁବି ସେଇଟା ନିଶ୍ଚୟ କରିବି। କେହି ମୋତେ ଅଟକେଇ ପାରିବେନି, କେହି ବି ନୁହେଁ।
ରୁଦ୍ରର ପ୍ଲାନ୍ କ'ଣ? ସିଏ ତା ମା ବାବାଙ୍କ ପ୍ରତିଶୋଧ ନେବାକୁ ଚାହିଁ କମ୍ପାନୀର ସାରା ପଇସା ନିଜ ନାଁକୁ ଟ୍ରାନ୍ସଫର କରି ଅନୁରାଗ, ମା, ଶ୍ରୁତି ଆମ ସମସ୍ତଙ୍କୁ ରାସ୍ତା କଡ଼କୁ ନେଇ ଆସିବାକୁ ଚାହୁଁନାହାନ୍ତି ତ? ଯଦି ସେମିତି ହୁଏ ଆମେ କ'ଣ କରିବୁ? କ'ଣ?
ଥରୁଟେ କାୟରା ଲଭରର ଠିକଣା ମିଳିଗଲା ପରେ ଜଣାପଡ଼ିଯିବ ଦୁଇ ଜଣଙ୍କ ଭିତରେ ଡିଭୋର୍ସ କାହିଁକି ହେଇଥିଲା। ତାପରେ ମୁଁ କାୟରା ଉପରେ ପ୍ରେସର ପକାଇ ପାରିବି ଯେ ସତଟା ଲୁଚେଇ ମୋତେ ଧୋକା ଦେଇ ମ୍ୟାରେଜ୍ କରିଛି। ଭଗବାନ ଯାହା ବି କର, ମୋତେ ସେ ଲୋକ ସହିତ ଭେଟ କରାଅ।
ଅନୁରାଗ, ଗୋଟେ ମିନିଟ୍। ଦେଖ ନା, ଶ୍ରୁତି ମାନେ ସେ ନିଦରୁ ଏପର୍ଯ୍ୟନ୍ତ ଉଠିଛି କି ନାହିଁ ମୁଁ ଦେଖିବା ପାଇଁ ଯାଇଥିଲି, ଆଉ ତା ରୁମ୍ରେ ଏଇ ଚିଠି ପାଇଁ।
ଚିଠି? କୋଉ ଚିଠି?
ଅନୁରାଗ, ମାମା, କ'ଣ ହେଇଛି? ଏନି ପ୍ରୋବ୍ଲେମ୍? ଆପଣ ଦୁଇ ଜଣ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛନ୍ତି। ଓ ମାଇ ଗଡ୍, ଏମାନେ କାହିଁକି ଏମିତି କଲେ?
ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ତୁମେ ଗୋଟେ କାମ କର, ଆଦର୍ଶକୁ ଲଗାଅ।
ଅନୁରାଗ, ଆଦର୍ଶ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଆଦର୍ଶ ଏମିତି ବୋକାମି କେମିତି କଲା? ତାଠୁ ଏଇଟା ମୁଁ ଆଶା କରିନଥିଲି।
ଆଦର୍ଶ କେବେ ବି ଏକୁଟିଆ ଡିସିଜନ୍ ନେଇନଥିବ, ଦୁଇ ଜଣ ଯାକ ମିଶିକି ଡିସିଜନ୍ ନେଇଥିବେ।
କିନ୍ତୁ ଶ୍ରୁତି ଏପର୍ଯ୍ୟନ୍ତ ବି ପିଲା ଅଛି ସିଏ। ହେଲେ ଆଦର୍ଶ ସେ ତ ମ୍ୟାଚୁର ନା। ଆଉ ଯଦି ଶ୍ରୁତି ଏମିତି ଡିସିସନ୍ ନେଲା, ତାହେଲେ ଆଦର୍ଶ ତାକୁ ବୁଝିବାର ଥିଲା ନା। ଏଇ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ମୋତେ ଶ୍ରୁତି କହୁଥିଲା ଆଦର୍ଶକୁ ଗୋଟେ ଭଲ ଜବ୍ ମିଳିଛି, ଆଉ ସେ ଖୁସି ବି ଥିଲା। ତାମାନେ ସେ ସେତେବେଳଠୁ ମିଶି ଦୁଇ ଜଣ ପ୍ଲାନ୍ କରିଥିଲେ।
ଓ ମାଇ ଗଡ୍! ଆଉ ଯଦି ମୁଁ ସେତିକିବେଳେ ବୁଝିପାରିଥାନ୍ତି, ମୁଁ ନିଶ୍ଚୟ ଶ୍ରୁତିକୁ ବୁଝେଇ ଦେଇପାରିଥାନ୍ତି।
କିନ୍ତୁ ଏବେ କ'ଣ ହବ?
କ'ଣ ହେଇଛି?
କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଶ୍ରୁତି ରୁମ୍ରେ ଗୋଟେ ଚିଠି ଛାଡ଼ି ଦେଇକି ଯାଇଛି। ସେ ଆଦର୍ଶ ସହିତ କୁଆଡ଼େ ଚାଲି ଯାଇଛି।
କୁଆଡ଼େ ଚାଲିଗଲା ମାନେ? ଗୋଟେ ଏତେ ବଡ଼ ଝିଅ ଘର ଛାଡ଼ି କାହା ସାଙ୍ଗରେ ଚାଲିଗଲା? ଏକଥା ମାଙ୍କୁ ଜଣେଇବା କଥା। ତମେମାନେ ଜଣେଇଛ?
ଆମେ ତ ଏବେ ସାଙ୍ଗେ ସାଙ୍ଗେ ଜାଣିଲୁ, କାହାକୁ କହିବା ପାଇଁ ଟାଇମ୍ ମିଳୁଛି କୋଉଠି?
ତାହେଲେ ଏକଥା ଯାଇ ଆଗ ମାଙ୍କୁ କୁହ। ତମେ କ'ଣ ଭାବୁଛ ଏଇଟା ଛୋଟିଆ କଥାଟେ? ବହୁତ ବଡ଼ କଥା, ବହୁତ ସିରିୟସ୍ କଥାଟେ।
ନା, ମୁଁ ଜାଣିଛି ଏଇଟା ବହୁତ ବଡ଼ କଥା, କିନ୍ତୁ ମା ଯଦି ଏକଥା ଶୁଣିବେ ବହୁତ ଟେନସନ୍ ହେଇଯିବେ। ହଁ, ଆମେ ଆଗେ ଦି ଜଣଙ୍କୁ ଖୋଜିବାକୁ ଚେଷ୍ଟା କରିବା। ଯଦି ନ ମିଳନ୍ତି ତାପରେ ଯାଇକି ମାଙ୍କୁ କହିବା।
ହେ ପ୍ରଭୁ, ମୋତେ ବହୁତ ଜରୁରୀ କାମରେ ଯିବାର ଥିଲା। ଏ ଶ୍ରୁତି ବିନା ଏବେ ବି।
ଅନୁରାଗ, ଏବେ ୟାଠୁ ଇମ୍ପୋର୍ଟାଣ୍ଟ କାମ କିଛି ବି ନାହିଁ। ଆଗ ଆମକୁ ସେ ଦି ଜଣଙ୍କୁ ଖୋଜିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେମାନେ ଦି ଜଣ କୋଉଠି ଅଛନ୍ତି, ତାପରେ ଯାଇକି ଯାହା।
ଆରାଧ୍ୟା, ତୁ ଅଯଥାରେ ସମୟ ଜମା ନଷ୍ଟ କରନା। ମୋତେ ଲାଗୁଛି ତୁ ତ ଘରକୁ ଯା, ଆଉ ସୁଚିତ୍ରାକୁ ପଚାର ଯେ ଏ ବାବଦରେ ସିଏ କିଛି ଜାଣିଛନ୍ତି କି ନାହିଁ। ଯଦି କିଛି ବି ଖବର ଥାଏ ତାହେଲେ ତୁ ଆମକୁ ତୁରନ୍ତ ଜଣା। ଅନୁରାଗ, ମୋ ମତରେ ସେମାନେ କୋଉଠି କୋଉଠି ଥାଇପାରନ୍ତି ଆଗେ ସେଇଟା ଭାବିବା ଉଚିତ, ଆଉ ତାପରେ ତାଙ୍କୁ ସେଇଠି ସେଇଠି ଖୋଜିବା ଉଚିତ।
ହଁ, ଠିକ୍ ଅଛି, ତାହେଲେ ମୁଁ ଆସୁଛି, ଆପଣ ଏଇଟା ରଖନ୍ତୁ।
ଏତେ ବଡ଼ କାଣ୍ଡ ହୋଇଗଲା, ଶ୍ରୁତି ରାତିରେ ଘରୁ କୁଆଡ଼େ ପଳେଇଗଲା, ଆମେମାନେ ଜାଣିପାରିଲେନି କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।